ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ଏହି ଭିଡ଼ିଓରେ ଆପଣ ଭାରତର ଦଳୀୟ ବ୍ୟବସ୍ଥା ବିଷୟରେ ଜାଣିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ରାଜନୀତି ବିଜ୍ଞାନ ସହିତ ସମ୍ପର୍କିତ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଧୁନିକ ଶାସନ ବ୍ୟବସ୍ଥାରେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜନସଂଖ୍ୟା ଓ ରାଷ୍ଟ୍ରର କାର୍ଯ୍ୟ ପରିସର ବୃଦ୍ଧି ହେବା ଫଳରେ ବର୍ତ୍ତମାନ ଗୋଟେ ଦେଶର ପ୍ରତ୍ୟେକ ଲୋକ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବରେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ରର ଆବିର୍ଭାବ ହୋଇଛି। ଏହି ନିର୍ବାଚନ ପାଇଁ ସୁସଂଗଠିତ ଦଳ ବା ଗୋଷ୍ଠୀର ଆବଶ୍ୟକତା ରହିଛି। ଏହି ଦଳ ବା ଗୋଷ୍ଠୀର ମୁଖ୍ୟ ଉଦ୍ଦେଶ୍ୟ ରାଜନୈତିକ କ୍ଷମତା ଉପଭୋଗ କରିବା ହୋଇଥିବାରୁ ଏମାନଙ୍କୁ ରାଜନୈତିକ ଦଳ କୁହାଯାଏ। ଗୋଟିଏ ରାଜନୈତିକ ଦଳ ହେଉଛି ଶାସନ କ୍ଷମତା ଦଖଲ କରିବା ନିମନ୍ତେ ଊଣା ଅଧିକ ସମାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିବା ବ୍ୟକ୍ତିମାନଙ୍କର ଏକ ସଂଗଠନ। ରାଜନୈତିକ ଦଳମାନେ ଜନମତ ସୃଷ୍ଟି ପାଇଁ ଅନେକାଂଶରେ ଦାୟୀ, କାରଣ ସଂଖ୍ୟାଧିକ ଜନମତ ବଳରେ ସେମାନେ ରାଜନୈତିକ କ୍ଷମତା ଉପଭୋଗ କରିବାକୁ ସକ୍ଷମ ହୋଇଥାନ୍ତି। ବିଧିବଦ୍ଧ ଭାବରେ ଦେଖିବାକୁ ଗଲେ ଆଧୁନିକ ରାଜନୈତିକ ଦଳ ସର୍ବପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ସୃଷ୍ଟି ହୋଇଥିଲା। ରାଜନୈତିକ ଦଳଗୁଡ଼ିକ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ପରି କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଭାରତର ଦଳୀୟ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକୁ ଦେଖିବା। ପ୍ରଥମ ଲକ୍ଷଣ ହେଉଛି ବହୁଦଳୀୟ ବ୍ୟବସ୍ଥା। ଭାରତରେ ସ୍ୱାଭାବିକ ଭାବରେ ଏକ ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ବହୁଦଳୀୟ ବ୍ୟବସ୍ଥା କହିଲେ ଯେଉଁ ଦେଶରେ ଏକରୁ ଅଧିକ ରାଜନୈତିକ ଦଳ ଦେଖିବାକୁ ମିଳନ୍ତି, ତାହାକୁ ହିଁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ବିଜେପି, କଂଗ୍ରେସ ହେଉଛି ଭାରତର କେତେକ ରାଜନୈତିକ ଦଳ। ଦ୍ୱିତୀୟ ଲକ୍ଷଣ ହେଉଛି ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। 1988 ମସିହା ଡିସେମ୍ବର ମାସରୁ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। 1951 ମସିହାର ଜନପ୍ରତିନିଧିତ୍ୱ ଆଇନରେ ସଂଶୋଧନ କରାଯାଇ ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକୃତ ହେବା ଜରୁରୀ। ଦଳମାନଙ୍କୁ ସ୍ୱୀକୃତି ଦେବା ସହ ସେମାନଙ୍କୁ ଦଳୀୟ ସଂକେତ ମଧ୍ୟ ଆୟୋଗ ପ୍ରଦାନ କରିଥାନ୍ତି। ତୃତୀୟ ହେଉଛି ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ। ଭାରତରେ ଯଥେଷ୍ଟ ସଂଖ୍ୟକ ଆଞ୍ଚଳିକ ଦଳ ଦେଖିବାକୁ ମିଳେ। ଗୋଟିଏ ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା, ଆଞ୍ଚଳିକ ବୈଷମ୍ୟର ବିଲୋପ, ରାଜ୍ୟମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଆଦି କାରଣରୁ ଆଞ୍ଚଳିକ ଦଳଗୁଡ଼ିକ ସୃଷ୍ଟି ହୋଇଛି। ଓଡ଼ିଶାରେ ବିଜେଡ଼ି, ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି, ତାମିଲନାଡ଼ୁରେ ଡିଏମ୍କେ ଓ ଆନ୍ନା ଡିଏମ୍କେ ଆଦି ଆଞ୍ଚଳିକ ରାଜନୈତିକ ଦଳ ଅଟନ୍ତି। ଚତୁର୍ଥ ହେଉଛି ବ୍ୟକ୍ତିକେନ୍ଦ୍ରିକ ଦଳ। ବହୁ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। କେତେକ ଦଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାମରେ ନାମିତ ହୋଇଥିବା ବେଳେ କେତେକ ଦଳ ଜଣେ ବ୍ୟକ୍ତି ହିଁ ଦଳର ସର୍ବମୟ କର୍ତ୍ତା ରୂପେ ପରିଚିତ। ଅକାଲି ଦଳ, ବିଜୁ ଜନତା ଦଳ, ଜନତା ପାର୍ଟି ଆଦି ଅନେକ ଉଦାହରଣ ନିଆଯାଇପାରେ। ପଞ୍ଚମ ଲକ୍ଷଣ ହେଉଛି ମିଳିତ ବା ମେଣ୍ଟ ରାଜନୀତି। ଭାରତରେ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଯାଇଛି, ଯେଉଁଠାରେ ଜାତୀୟ ଓ ଆଞ୍ଚଳିକ ଦଳମାନେ ମିଳିତ ଭାବରେ କ୍ଷମତା ଉପଭୋଗ କରିଥାନ୍ତି। ଏହାକୁ ହିଁ ମିଳିତ ବା ମେଣ୍ଟ ରାଜନୀତି କୁହାଯାଇପାରେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆପଣ ଭାବନ୍ତି କି ଏହି ଭିଡ଼ିଓ କାହାକୁ ସାହାଯ୍ୟ କରିପାରେ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଲାଇକ୍ କରିବା ଭୁଲନ୍ତୁ ନାହିଁ।